ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଲେ। ସରକାରୀ ବାସଭବନରୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ପରିଚୟ ଦେଇ ଉଠାଇ ନିଆଯାଇଥିବା ନେଇ ପତ୍ନୀ ସୁଜାତା ପାଣିଗ୍ରାହୀଙ୍କ ସୂଚନା। କେଉଁଠି ଅଛନ୍ତି ପତ୍ତା ନ ପାଇ ସ୍ୱାମୀଙ୍କ ଜୀବନର ସୁରକ୍ଷା ନେଇ ଅପିଲ। ପାଠକ ବାପପୁଅଙ୍କ ପାଖକୁ କେଉଁଠୁ ଆସିଲା ଅମାପ ସମ୍ପତ୍ତି? ଇଡି ସହ ମିଶି ଖୋଲତାଡ଼ କରୁଛି ଭିଜିଲାନ୍ସ। ସମ୍ପର୍କୀୟଙ୍କ ଆକାଉଣ୍ଟରେ ଟଙ୍କା କାରବାର ବେଆଇନ ନୁହେଁ କହିଲେ ପ୍ରଦୀପ। ଡାଲି ଦୁର୍ନୀତି ପ୍ରସଙ୍ଗ ଉଠାଇ ତଦନ୍ତ ପାଇଁ ନବୀନଙ୍କୁ ନିବେଦନ। ପରୀ ମାମଲାରେ ଏସପି ପିସିଆର ଅଧୀକ୍ଷକଙ୍କ ବଳି ଥିଓରିକୁ ନେଇ ଚର୍ଚ୍ଚା। ସେପଟେ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ବିନା ଏସ୍ଆଇଟି ତଦନ୍ତର ନିରପେକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ପରିବାରକୁ ସୁରକ୍ଷା ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରତ ଚାଷୀଙ୍କୁ ମନାଇବା ପାଇଁ ଉଦ୍ୟମ ଜାରି। ଦିଲ୍ଲୀରେ କୃଷକ ନେତାଙ୍କ ସହ ଚାଲିଛି କୃଷିମନ୍ତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଏଣେ ଆନ୍ଦୋଳନକୁ ସମର୍ଥନ ଜଣାଇ ପଦ୍ମବିଭୂଷଣ ଫେରାଇଲେ ଅକାଳୀ ନେତା ବାଦଲ। କରୋନା ପାଇଁ ବଦଳିବନି ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ଅନଲାଇନ ମୋଡକୁ ସିବିଏସ୍ଇ ଅଗ୍ରାହ୍ୟ ପରେ ପୂର୍ବ ଭଳି ଅଫଲାଇନ ରାସ୍ତାରେ ଗଣଶିକ୍ଷା ବିଭାଗ। ମନ୍ତ୍ରୀ କହିଲେ, ଏବର୍ଷ ବିଳମ୍ବ ହୋଇପାରେ ବୋର୍ଡ ଏକ୍ଜାମ। ହାଜତ ମୃତ୍ୟୁ ଓ ମାନବାଧିକାର ଉଲ୍ଲଂଘନ ରୋକିବାକୁ ବଡ଼ ପଦକ୍ଷେପ। ଦେଶର ସବୁ ଥାନାରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କଲେ ସୁପ୍ରିମକୋର୍ଟ। ସିବିଆଇ, ଏନ୍ଆଇଏ ଓ ଇଡି ଅଫିସରେ ବି ଲାଗିବ କ୍ୟାମେରା। ଏବଂ କମିଶନରେଟ୍ ପୋଲିସ ହାବୁଡ଼ରେ ବଡ଼ ବାଇକ୍ ଚୋରି ଗ୍ୟାଙ୍ଗ। ଏକାଥରକେ 46ଟି ମୋଟର ସାଇକେଲ ଜବତ। ପାଞ୍ଚ ଅଭିଯୁକ୍ତଙ୍କୁ ବାନ୍ଧିଲା ନୟାପଲ୍ଲୀ ପୋଲିସ। ଚୋରା ବାଇକ୍ରେ ହେଉଥିଲା ଛିନ୍ତାଇ ସହ ମୋରମ ଖାଦାନକୁ ରାତି ଅଧିଆ ଯାଞ୍ଚ।